ଟିକେଟ ମିଳିବ କାହାକୁ ଏବଂ କାହା କାହା ମଧ୍ୟରୁ କାହାକୁ ବିଜୁ ଜନତା ଦଳ ଆଡ୍ କରିବ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା କରାଯାଉଛି। ଏହି ସମୟରେ କିଛି ତଥ୍ୟ ଆପଣଙ୍କ ନିକଟରେ ରଖିବି ଯେ ମଧ୍ୟ ଭୁବନେଶ୍ୱରରେ ଟିକେଟ ମିଳିବ କାହାକୁ। ଭୁବନେଶ୍ୱରରେ ରୋଚକ ପରିସ୍ଥିତି ସୃଷ୍ଟି ହୋଇଛି। ଅନନ୍ତ ନାରାୟଣ ଜେନାଙ୍କର ଟିକେଟ ଫିକ୍ସ ହୋଇନାହିଁ, ସେଇଥିପାଇଁ ତାଙ୍କୁ ଶକ୍ତି ପ୍ରଦର୍ଶନ ବି କରିବା ପାଇଁ ପଡୁଛି। ଅନ୍ୟପଟେ ଅମରେଶ ଜେନା ଆଶାୟୀ ରହିଛନ୍ତି ଏବଂ ରୁଦ୍ର ସାମନ୍ତରାୟ ମଧ୍ୟ ଆଶାୟୀ ରହିଛନ୍ତି। ଅନନ୍ତ ଜେନା ଅଲରେଡି ବିଧାୟକ ଅଛନ୍ତି। ତେବେ ଏହି ତିନି ମୁହଁ ମଧ୍ୟରୁ କାହାକୁ ମିଳିବ ଟିକେଟ, ତାକୁ ନେଇ ଏବେ ଯାଏଁ କୌଣସି ଫାଇନାଲ ସ୍ଥିତି ବାହାରି ପାରିନାହିଁ। ତାକୁ ନେଇକରି ମଧ୍ୟ ବିଭିନ୍ନ ପ୍ରକାର କଥା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ଏହି ସମୟରେ ଆପଣଙ୍କ ନିକଟରେ ମୁଁ ପାରାଦୀପର ଗଣିତ ମଧ୍ୟ ରଖିଦେବା ପାଇଁ ଚାହିଁବି। ସ୍ୱର୍ଗତ ଦାମ ରାଉତଙ୍କର ପୁଅ ସମ୍ବିତ ରାଉତରାୟ ବିଧାୟକ ଅଛନ୍ତି, କିନ୍ତୁ ଏଥର ପାରାଦୀପ ଗଣିତରେ ସାମାନ୍ୟ ପରିବର୍ତ୍ତନ ହେଇପାରେ। କାହିଁକି ପରିବର୍ତ୍ତନ ହେଇପାରେ? କାରଣ କଂଗ୍ରେସ ନେତା ଥିଲେ ପୂର୍ବରୁ ବାପି ସର୍କଲ, ତାଙ୍କର ମଧ୍ୟ ଦବଦବା ଥିଲା। ତାଙ୍କ ସ୍ତ୍ରୀ ମୋନିଦୀପା ସର୍କେଲ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ମହିଳା ଚେହେରା ଅଟନ୍ତି। ଅନ୍ୟପଟେ ବାପି ସର୍କେଲ ମଧ୍ୟ ଆଜି କଂଗ୍ରେସକୁ ବାଏ ବାଏ କରିଛନ୍ତି। ଏହି ସମୟରେ ସମ୍ବିତ ରାଉତରାୟଙ୍କୁ ଟିକେଟ ଦିଆଯିବ ନା ମୋନିଦୀପା ସର୍କେଲଙ୍କୁ ଟିକେଟ ଦିଆଯିବ, ତାକୁ ନେଇକରି ମଧ୍ୟ ଆଲୋଚନା ହେଉଛି। ଯଦି ଜଣେ ମହିଳାଙ୍କର ନାଁ ଉଠୁଛି, ହେଇପାରେ ସମ୍ବିତ ରାଉତରାୟଙ୍କ ସ୍ତ୍ରୀଙ୍କୁ ମଧ୍ୟ ଟିକେଟ ମିଳିପାରେ, ତାକୁ ନେଇକରି ମଧ୍ୟ ଆଲୋଚନା କରାଯାଉଛି। ଏହି ସମୟରେ ବାଲିକୁଦା ଏବଂ ଏରସମାର କଥା ମଧ୍ୟ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଆପଣ ଜାଣିଛନ୍ତି, ଯଦି ଚିରଞ୍ଜୀବ ବିଶ୍ୱାଳଙ୍କର କଥା କହିବା, ବରିଷ୍ଠ କଂଗ୍ରେସ ନେତା ଥିଲେ, ତେବେ କଂଗ୍ରେସ ଛାଡ଼ିଛନ୍ତି, ବିଜୁ ଜନତା ଦଳରେ ଆସି ମିଶିଛନ୍ତି। ରଘୁନନ୍ଦନ ଦାସ, ନୂଆ ମୁହଁକୁ ପ୍ରାଧାନ୍ୟ ଦିଆଯିବ ନା ପୁରୁଣା ମୁହଁରେ ସିଧାସଳଖ ଭାବରେ ଟିକେଟ ଦିଆଯିବ, ତାକୁ ନେଇକରି ମଧ୍ୟ ଆଲୋଚନା କରାଯାଉଛି। ରଘୁନନ୍ଦନ ଦାସ ନା ଚିରଞ୍ଜୀବ ବିଶ୍ୱାଳ, କିଏ ପାଇବେ ଟିକେଟ, ତାକୁ ନେଇକରି ମଧ୍ୟ ବିଭିନ୍ନ ପ୍ରକାର ଆଲୋଚନା କରାଯାଉଛି। ଅନ୍ୟପଟେ କିଛି ସରପ୍ରାଇଜ ଦେଇପାରନ୍ତି କି ବିଜୁ ଜନତା ଦଳ? ସାଲେପୁରରେ କିଏ ହେବ, ତାକୁ ନେଇକରି ମଧ୍ୟ କଳ୍ପନା ଜଳ୍ପନା ଚାଲିଛି। ପ୍ରକାଶ ବେହେରା, ଆପଣ ଜାଣିଛନ୍ତି, ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ପ୍ରଶାନ୍ତ ବେହେରା ଅଲରେଡି ରହିଛନ୍ତି। ପ୍ରକାଶ ବେହେରା ଏବଂ ପ୍ରଶାନ୍ତ ବେହେରାଙ୍କ ମଧ୍ୟରୁ କାହାକୁ ଦିଆଯିବ ଟିକେଟ, ତାକୁ ନେଇକରି ମଧ୍ୟ ଅଙ୍କ ଛିଡୁଛି ନା ଛିଡୁନି ସେ ସମ୍ପର୍କିତ ତଥ୍ୟ ନାହିଁ, କିନ୍ତୁ କୁହାଯାଉଛି ଯେ ପ୍ରକାଶ ବେହେରା ଟିକେଟ ପାଇପାରନ୍ତି। ଏହି ସମୟରେ ଯଦି ଆମେ ବାରବାଟୀ କଟକର କଥା କହିବା, ଦୁଇ ଜଣ ସରପ୍ରାଇଜ କ୍ୟାଣ୍ଡିଡେଟଙ୍କ କଥା ମଧ୍ୟ କୁହାଯାଉଛି। ଆଶୀର୍ବାଦ ବେହେରାଙ୍କ ପୁଅର କଥା କୁହାଯାଉଛି, ସଞ୍ଜୟ ବେହେରାଙ୍କ କଥା କୁହାଯାଉଛି। ଅନ୍ୟପଟେ ସୁଭାଷ ସିଂ ଯିଏକି ମେୟର ରହିଛନ୍ତି, ତାଙ୍କ ନାଁକୁ ନେଇକରି ମଧ୍ୟ ଚର୍ଚ୍ଚା ହେଉଛି, କାରଣ କଟକ ବାରବାଟୀକୁ ନେଇକରି ଏବେ ଯାଏଁ କୌଣସି ପ୍ରକାର ଅଙ୍କ ଛିଣ୍ଡୁ ନାହିଁ। ଦେବାଶିଷ ସାମନ୍ତରାୟ ଯାଇସାରିଛନ୍ତି ରାଜ୍ୟସଭାକୁ। ଅନ୍ୟପଟେ କଟକ ବାରବାଟୀରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ବିଭିନ୍ନ କନଫ୍ୟୁଜନ ରହିଛି ବୋଲି କୁହାଯାଉଛି। ଏହି ସମୟରେ ଯେତେବେଳେ ଏହି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି, ଯାହାକି ରାଜନୀତିକୁ ସାମାନ୍ୟ ଗୋଳିଆ କରୁଛି ବୋଲି କୁହାଯାଇପାରେ।